କରବାରେ ବସି ପାପ ତାପ ହେବ ନାଶ। ନିଜେ ଅନୁଭବ କର ପାପ ତାପ ନାଶିବା ପାଇଁ। ବ୍ରହ୍ମ ଏକାକ୍ଷର ସେ ବ୍ରହ୍ମ ଗୁଣ ନିଶ୍ଚୟ କରିବ ଉଦ୍ଧାର, ନିଶ୍ଚୟ ଉଦ୍ଧାର କରିବ। କେମିତି ନା ତୋ ହୃଦୟରେ ଭକ୍ତି ଜନ୍ମ ହୋଇଲେ, ତୋ ହୃଦୟରେ ଭକ୍ତି ଜନ୍ମ ହୋଇଲେ ଲଭିବୁ ଶେଷ ପଥ। କୋଳ କୋଳାଇଣ ଘେନି ଯିବେ ପରା ଅଟନ୍ତି ସେ ରାଧାକାନ୍ତ, ସେ ରାଧାକାନ୍ତ କୋଳେ ନେଇଯିବେ।
ଅନେକ ସାଧୁ ସନ୍ଥ କହୁଛନ୍ତି ଯେଉଁମାନେ ବ୍ରହ୍ମ ଏକାକ୍ଷର ଜାଣିନାହାନ୍ତି ତ ସେମାନେ ମୁକ୍ତି ପାଇବେନି। ତେବେ ପ୍ରହ୍ଲାଦ ସେ ସମୟରେ କେଉଁଠୁ ବ୍ରହ୍ମ ଏକାକ୍ଷର ପାଇଥିଲେ?
ନୃସିଂହ ମହାପ୍ରଭୁ ଯେତେବେଳେ ହିରଣ୍ୟକଶିପୁ ବିଦୀର୍ଣ୍ଣ କଲେ, ସମଗ୍ର ବିଶ୍ୱ ପ୍ରଳୟ ଭୟଙ୍କର ଭୟଙ୍କର ଭୟ ସୃଷ୍ଟି ହେଲା। ନାରଦ କହିଲେ, ହେ ପ୍ରହ୍ଲାଦ, ଯେ ତୁମେ ନ ଚାହିଁବ ମହାପ୍ରଭୁ ଶାନ୍ତ ହେବେନି। ସେଇ ସମୟରେ ଦେହଟି ବାପା ଅସୁସ୍ଥ, ତଥାପି ତମ ମାନଙ୍କ ଭାବରେ ବିଭୋଳ ହେଇ କହିଦଉଛି ଯାହା ବି ହେଲେ। ସେଠୁ କଣ କଲେ ମହାପ୍ରଭୁ ନୃସିଂହ ଭଗବାନ ପ୍ରହ୍ଲାଦ କୋଳେଇଲେ। ତାହେଲେ ବାପା କୋଉ କଥା ତତେ ମୁଁ କହିବି, କୋଉଠୁ କହିବି? ଯୋଉଠି ଆରମ୍ଭ, ଯୋଉ ଜାଗାରୁ ଆରମ୍ଭ ସେଇ ଜାଗାରେ ଶେଷ। ଯୋଉଠି ନାମ ସେଇଠି ବ୍ରହ୍ମ, ଯୋଉଠି ନାମ ସେଇଠି ଯମ, ଯୋଉଠି ଜନ୍ମ ସେଇଠି ମୃତ୍ୟୁ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅନେକ ସାଧୁ ସନ୍ଥ କହୁଛନ୍ତି ଯେଉଁମାନେ ବ୍ରହ୍ମ ଏକାକ୍ଷର ଜାଣିନାହାନ୍ତି ତ ସେମାନେ ମୁକ୍ତି ପାଇବେନି। ତେବେ ପ୍ରହ୍ଲାଦ ସେ ସମୟରେ କେଉଁଠୁ ବ୍ରହ୍ମ ଏକାକ୍ଷର ପାଇଥିଲେ? ଦ୍ୱିତୀୟତ ପ୍ରଶ୍ନ ରହୁଛି ଯେ ଯେଉଁମାନେ ଯଦି ଗୁରୁ ନ କରିଛନ୍ତି ସେମାନେ ମୁକ୍ତି ପାଇବେନି, ପ୍ରାୟ ସାଧୁ ସନ୍ଥ କହନ୍ତି କଳିଯୁଗରେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୃହସ୍ଥୀ ଅଛନ୍ତି, ସବୁଠୁ ବଡ ଧର୍ମ ହଉଛି ଗୃହସ୍ଥୀ ଧର୍ମ ବା ଗୃହସ୍ଥୀ ଜୀବନ। ତେବେ ଗୃହସ୍ଥୀ ମାନେ କଣ ମୁକ୍ତି ପାଇବେନି? ସେମାନେ ଯଦି ନ କରିଥିବେ ସେମାନେ କଣ ମୁକ୍ତି ପାଇବେନି?
ଜୟ ଗୁରୁଦେବ, ଜୟ ପରମ ବ୍ରହ୍ମ। ବଢିଆ ପ୍ରସଙ୍ଗ। ଗୁରୁ ବ୍ୟତୀତ ଏ ସଂସାରର ଅନ୍ଧକାର ଦୂର କରିବାର କ୍ଷମତା କାହାର ନାହିଁ। ଆମେ କହୁଛେ କଣ ନା ତିମିର ଅନ୍ଧାର ନାଶନମ ସଦ୍ଗୁରୁ ପଦେ ଶରଣ। ତିନି ପ୍ରକାର ଅନ୍ଧକାର ନାଶନ କରିବାର ଶକ୍ତି କେବଳ ଗୁରୁଙ୍କର ହିଁ ଅଛି। ଆଉ ସୃଷ୍ଟିରେ କାହାର ନାହିଁ। ତୟ ତ୍ରିପାପ ନ ଲାଗିବ ଗୁରୁଙ୍କ ପଦେ ଭକ୍ତି ଥିବ। ତ୍ରୟ ତ୍ରିତାପ ନ ଲାଗିବ ଗୁରୁଙ୍କ ପଦେ ଭକ୍ତି ଥିବ। ଯାହାର ଭକ୍ତି ଥିବ ସେଇ ପାପା ସୁଧାରସ ପାଇବ। ଆଉ ସମସ୍ତେ ବାପା ଗୁରୁ କାହିଁକି କରିବେ? ସମସ୍ତେ ଗୁରୁ କରିବେ ଯଦି ତାହେଲେ ଏଇ ଯୋଉ ସମାଜ ଯୋଉ ବିଲୋପ ସମଟା ସୃଷ୍ଟି ହବ, ମହାସମର ହବ କେମିତି?
ତେବେ କଣ ଯିଏ ଗୁରୁ କରିଛନ୍ତି ସେ ହିଁ କେବଳ ମୁକ୍ତି ହେବେ?
ଖାଲି ଗୁରୁ କଲେ ମୁକ୍ତି ହେଇଯିବେନି। ଗୁରୁଙ୍କ ନୀତି, ଆଦର୍ଶ, ଗୁଣ, ଚରିତ୍ରକୁ ଯିଏ ସୁଦୃଢ ଭାବରେ ପାଳନ କରି ରୀତି ଧାରା ଉପରେ ରହିବ, ସେହି ମୁକ୍ତି ହବ, ସେଇ ମୋକ୍ଷ ପାଇବ। କର୍ଣ୍ଣ କଣ ଗୁରୁ କରିନଥିଲେ? ଗଙ୍ଗାପୁତ୍ର ଭୀଷ୍ମ କଣ ଗୁରୁ କରିନଥିଲେ? ତାଙ୍କଠାରୁ କଣ ତମେ ଅଧିକା ପୁଣ୍ୟବନ୍ତ ହବ? ତମେ କଣ ତାଙ୍କଠାରୁ ଅଧିକା ଯୋଦ୍ଧା ହବ? ସେ କଣ ସେନା ଦକ୍ଷ ହେଇକି ଯୁଦ୍ଧ କରିନଥିଲେ? ବାପା କାହିଁ ସେ ପ୍ରଳୟରେ ପଡିଗଲେ ନା? ଆପଣା ହସ୍ତେ ଜିହ୍ୱା ଛେଦି ବା ଆପଣା ଦନ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ? ସେ ଯିଏ ନିଜ ହସ୍ତରେ ଜାଣି ଶୁଣିକି ଗୁରୁ ମନ୍ତ୍ର ଧରିକି ଭୁଲ କରିବ ତାକୁ ରକ୍ଷା ନାହିଁ ନା ତ୍ରାହି ନାହିଁ। ଆଉ ଯିଏ ଜାଣିକି ସଚେତନ ହେଇ ପଥକୁ ଆଗେଇ ଆସିବ ତା ପାଇଁ ନିଶ୍ଚିନ୍ତ ମହାପ୍ରଭୁ ହାତ ଭୁଜ ତଳେ ମତେ ରଖ, ମହାପ୍ରଭୁ ବାହୁ ତଳେ ମତେ ରଖ। ବିପୁଳ ଭୁଜକୁ ବିସ୍ତାରଣ କଲେ କି କରିପାରିବ ଦୁଃଖ? ଏଡ଼େ ବଡ କୃପା ସାଗର, କ୍ଷଣକେ ମଧ୍ୟ ତମକୁ ସେ କୃପା ଦାନ କରି ତମର ସବୁ ତ ଖଣ୍ଡିତ କରିବେ। ଭକ୍ତ ବୋଲି କୋଳେଇ ନେବେ, ପ୍ରହ୍ଲାଦ କୋଳେଇଲା ଭଳିଆ ତମକୁ ସେ ବେପଥଗାମୀରୁ ଉଦ୍ଧାରି ନେବେ। ତମେ ସିନା ତା ସେଇଭଳିଆ ପାତ୍ରଟିଏ ହେଲେ, ତମେ ତ ପାତ୍ର ହଉନା, ତମକୁ ଧରିବ କିଏ, ରଖିବ କିଏ? ଖାଲି ଗୁରୁ ମାଳା ବେକରେ ପକେଇ ଦେଇକି ଭେଷଭୂଷା ହେଇକି ଏ ବାବା ହେଇକି ବୁଲିଲେ, ଚାରିଆଡେ ଭାନ୍ତାନ ସାଗରି କଲେ ତମେ ଉଦ୍ଧାର ହେଇଯିବ? ହେଇପାରିବ ନାହିଁ। ବିନା ଗୁରୁ ସେ ନା ମିଲେ ନନ୍ଦଲାଲା। ନନ୍ଦସୁତକୁ ପାଇବା ଛୋଟିଆ ପ୍ରସଙ୍ଗ ନୁହଁ। କେତେ ଯୁଗ ବ୍ୟତିଗଲା, ଧ୍ରୁବ ତପସ୍ୟାର ଛୋଟିଆ ବାଲ୍ୟ ଅବସ୍ଥାରେ ପାଇଲେ। କେମିତି ପାଇଲେ ନା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଅନେକ ଜନ୍ମ ତପ କରି ଏବେ ହେଲେ ବ୍ରଜନ। ସେ ବ୍ରଜନାରୀ ମାନେ ଅନେକ ଜନ୍ମ ପରେ ହେଇଛନ୍ତି, ସେମାନେ ଗୁରୁ କରିନଥିଲେ। ଏତେ ସମୟ ବିତିଗଲା, ଧ୍ରୁବ ମହା ତପସ୍ୟା କରି ପର୍ବତ ପାଲଟିଗଲା ତାଙ୍କ ଅସ୍ଥିରେ, ତଥାପି ଦେଖା ହେଇପାରିଲାନି। ମହାପ୍ରଭୁ ଶେଷ ପ୍ରୟାଣ ସମୟରେ କାନ୍ଦିଲେ ଧ୍ରୁବର ତପସ୍ୟାକୁ ଦେଖିକି।
5 ବର୍ଷରେ ଧ୍ରୁବ ଗୃହ ତ୍ୟାଗ କରି ପଳେଇ ଆସିଲା। ପିତା ପିତା ଖୋଜି ପରମ ପିତା ନିର୍ଲିପ୍ତ ହେଲା। ନାରଦଙ୍କୁ ପଠେଇଲେ, ନାରଦ ତମେ ଯାଅ, ମୁଁ ଏ ସମୟରେ ସେ ଯୋଉ ତ୍ୟାଗ ଘର ଛାଡିଛି, ଆଉ ପଥ ତାକୁ ନାହିଁ। କାହିଁକି ନା ବାଲ୍ୟ ଅବସ୍ଥା, ଶିଶୁ ଛୋଟିଆ ଛୁଆଟା, ସେ ପିତାର ସ୍ନେହ ପାଇଲା ନାହିଁ। ପିତା ପିତା ହେଇ ଖୋଜି ଚାଲିଲା। କାହାକୁ ନା ଜଗତ ପିତା। ପିତା ପିତା ଖୋଜି ଜଗତ ପିତା ସେବା ନାଇ, କେଉଁ ସ୍ଥାନେ ଉଦୟ ହୋଇଛ ଦେବ ହେ ଭାବଗ୍ରାହୀ, ଦର୍ଶନ ଦିଅନ୍ତୁ ଏକ ଯେ ମାତ୍ର ଇଚ୍ଛା ମୋର, ତୁମ୍ଭେ ଯେବେ ପିତା ନିଶ୍ଚିନ୍ତ ମୁହିଁ ତୁମ୍ଭକୁ ମୋର, ତୁମ୍ଭେ ଯେବେ ମୋର ପିତା ମୁଁ ତୁମକୁ ମୋର, ତମେ ସାକ୍ଷାତ ଦର୍ଶନ ଦିଅ। ନାରଦଙ୍କୁ କହିଲେ, ନାରଦ ଯାଅ ବିଳମ୍ବ କର ନା। କଣ ନା ଗୁରୁ ରୂପେ ତାଙ୍କୁ ଶିକ୍ଷା କର ଯେ ପ୍ରଦାନ, ଦୀକ୍ଷା ମନ୍ତ୍ର ତତ୍ତ୍ୱ ବୁଦ୍ଧି ହେଲେ ଉଦ୍ଭବନ, ତେବେ ଦର୍ଶନ ପାଇବ ଦିବ୍ୟ ଜ୍ଞାନ ବଳେ, ତେବେ ଦର୍ଶନ ପାଇବ ଦିବ୍ୟ ଜ୍ଞାନ ବଳେ, ଭକ୍ତି ଫୁଟି ଉଠିବ ଏ ଯେ ମହି ସ୍ଥଳେ।
ଦିବ୍ୟ ଜ୍ଞାନ।
ଭକ୍ତି ବିନା ମୁକ୍ତି ନାହିଁ। ଦିବ୍ୟ ଜ୍ଞାନ ଉଦ୍ଭବନ ହବ, ଭକ୍ତି ତା ଦେହରେ ଖେଳି ଉଠିବ, ମୁଁ ତାକୁ ଯାଇ କୋଳେଇ ନେବି। ବାପା, ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କୁ ଅନୁରୋଧ, ପିତା ମାତା ଗୁରୁ ଗୁରୁଜନ ଏମାନଙ୍କୁ ଭକ୍ତି କର। ସବାନ୍ଧବ କୁଟୁମ୍ବ ମାନଙ୍କୁ ତମ ନିଜର ସୋଦର କୋଳେଇ ନିଅ। କେହି ବାପା ମାଙ୍କୁ ହତାଦର କରନା, ଗୁରୁ ଗୋବିନ୍ଦଙ୍କୁ ହତାଦର କରନା। ଗୁରୁ ଦ୍ରୋହୀ ହେଲେ ତୁମକୁ ଆଉ ଜନ୍ମ ଜନ୍ମ ତୁମକୁ ଗୁରୁ ଆଉ ମିଳିବନି, ସଦ୍ଜ୍ଞାନ ଅର୍ଜନ ହବନି, ଭ୍ରଷ୍ଟାଚାରୀ ହେଇଯିବ, ନଷ୍ଟ ହେଇଯିବ। ସବୁ ସାଧୁମାନଙ୍କୁ ବି ମୋର ଅନୁରୋଧ, ତମେ ତମ ନିଜ ନିଜ ଗୁରୁମାନଙ୍କୁ ଏମିତି ଆଉ ବେସମ୍ମାନିତ କରନା। ବହୁତ ସାଧୁ ମୁଁ ଦେଖୁଛି ନିଜ ନିଜ ଗୁରୁ ନିନ୍ଦିତ ହଉଛନ୍ତି, ବହୁତ ପଥଗାମୀ ହଉଛନ୍ତି, ସାଧୁ ବେଶ ଧରିକି ଗୋଟିଏ 5ଟା 3ଟା ଗୁରୁ କରୁଛନ୍ତି, ଏସବୁ ଭଲ ଲାଗୁନି। ସମାଜ ଭିତରେ ଯେମିତି ହଉ ଗୋଟିଏ ଗୁରୁ କର। ଆମ ଆଖି ଆଗରେ ବ୍ୟାସଦେବ ସ୍ୱୟଂ ନିଜେ ନାହିଁ ଆମର ଯୋଉ ଶିଅଳକୁ ଗୁରୁ କରିଥିଲେ।
ଆଜ୍ଞା।
ତେଣୁ ଏଇ ପର୍ଯ୍ୟାୟରେ ମୁଁ ସମସ୍ତେ ଅନୁରୋଧ କରୁଛି, ଗୁରୁ କେବଳ ଗୁରୁ ହିଁ ସତ୍ୟ, ଗୁରୁ ବ୍ୟତୀତ ଆମେ କୃଷ୍ଣଙ୍କୁ ପାଇପାରିବାନି। ଗୁରୁ କୃଷ୍ଣ ପରମ ବ୍ରହ୍ମ ଏକଇ ସମାନ, ଏହି ତିନି ପଥ ଗୋଟି ନୁହେଁ ଭିନ୍ନା ଭିନ୍ନ।
ଭିନ୍ନ।
ତେଣୁ ହେ ସଜ୍ଜନ, ହେ ଜଗତବାସୀ, ସମସ୍ତଙ୍କୁ ମୋର ନିବେଦନ, ଏ ସମାଜକୁ ସୁଦୃଢ଼ କରିବା ପାଇଁ ଆମେ ସତ୍ପଥଗାମୀ ହବା ଆଉ ସଚିନ୍ତନ କରିବା, ସଚେତନ କରିବା। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ପଞ୍ଚସଖା।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ବାବା କେତେ ସୁନ୍ଦର ଭାବରେ କହୁଥିଲେ, ଯୁବପିଢି ମାନେ ଯେଉଁମାନେ ଗୁରୁ କରୁନାହାନ୍ତି ଏବଂ ଏ ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେ କିପରି ମୁକ୍ତି ପାଇବେ ସେ ସମ୍ପର୍କରେ ମଧ୍ୟ ବାବା ସୁନ୍ଦର ଏବଂ ସ୍ପଷ୍ଟ ଭାବରେ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ବାଣୀକୁ ଏଇଠି ବିରାମ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆଜିର ଭିଡିଓ ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ ତେବେ ନିଶ୍ଚୟ ଆପଣଙ୍କ ସୁଚିନ୍ତିତ ମତାମତ ରଖିବେ। ଆପଣଙ୍କ ସୁଚିନ୍ତିତ ମତାମତକୁ ଆମେ ପ୍ରତ୍ୟୟ କରି ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ ଯାଇ ଆଉ ନୂତନ ଭିଡିଓ ପ୍ରସ୍ତୁତ କରି ଆପଣଙ୍କ ନିକଟକୁ ଆଣିବାକୁ ଚେଷ୍ଟା କରିବୁ। ତେବେ ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ,
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ମା ବିରଜା।